ଲଗାଣ ବର୍ଷାରେ ଚାଷୀ ବେହାଲ। ବର୍ଷାରେ ଭିଜି ଗଜା ହୋଇଛି ଧାନ। ଓଦା ହୋଇଯାଇଥିବା ଧାନକୁ ଦେଖି ଚାଷୀଙ୍କ ଆଖିରେ ଲୁହ। ଏଭଳି ଅବସ୍ଥା ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ପଞ୍ଚାୟତ ଲୁପୁରସିଂହା ଚାଷୀଙ୍କର। ମୌସୁମୀ ଜନିତ ଲଗାଣ ବର୍ଷାରେ ଧାନ ଖରି ସବୁ ଭିଜି ଗଜା ହୋଇଛି। ଚାଷୀ ବିଲରୁ ଧାନ କାଟି ଖଳା ଓ ରାସ୍ତା କଡ଼ରେ ରଖିଥିଲେ, ମାତ୍ର ଏବେ ଏସବୁ କିଛି ଗଜା ହୋଇଯାଇଛି। କେଣ୍ଡାଏ ବି ଧାନ ବାଦ୍ ପଡ଼ିନି। ଚାଷୀଙ୍କ ଚିନ୍ତା, କେମିତି ଶୁଝିବେ ଋଣ? ଏନେଇ ଚାଷୀଙ୍କ ସହ କଥା ହୋଇଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ମୌସୁମୀ ଜନିତ ଲଗାଣ ବର୍ଷା ବେହାଲ ହୋଇଥିବା ବେଳେ ଏବେ ହାଲ ବେହାଲ ହୋଇଛି ଚାଷୀଙ୍କର। ରବି ଋତୁର ଧାନ କିଣାକୁ ନେଇକରି ଏବେ ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ମଣ୍ଡିମାନଙ୍କରେ କିନ୍ତୁ ଚାଷୀମାନଙ୍କର ବି ଅନେକ ସମସ୍ୟା ଦେଖାଦେଇଛି। ଯେଉଁ ବିଲରୁ ସେମାନେ ଧାନ ସଂଗ୍ରହ କରି ଘରକୁ ଆଣିଥିଲେ, ତମାମ ଧାନ ବତୁରି ଯାଇଛି, ଯେଉଁଥିପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଚିତ୍ର, ଆପଣମାନେ ଦେଖୁଥିବେ ଏପର୍ଯ୍ୟନ୍ତ ଅମଳ ହୋଇନଥିବା ଧାନ କିଭଳି ଭାବରେ ଗଜା ହୋଇଗଲାଣି। ସବୁ ତକ ଧାନ ପେଣ୍ଡି ସବୁ ଗଜା ହୋଇ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଯାଇଛି। ତ କିଭଳି ଭାବରେ ବର୍ଷା ସେମାନଙ୍କୁ ଦାଉ ସାଧିଛି, ଏ ତମାମ କଥାକୁ ନେଇ ଚାଷୀମାନେ ଯେଉଁ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା।
8-10 ଏକର ଜମି ଚାଷ କରିଥିନୁ, ଅମଲ କଲାଟା ବି ଗଜା ହେଇଛେ, ଆଉ ଯେନ୍ଟା କାଟିକିରି ଆଣିଥିଲୁ ସେଟା ବି ଏଇଟା ଗଜା ହେଇକିରି କ୍ଷୟକ୍ଷତି ହେଇଛେ। ଏଥିର୍ଲାଗି ଯଦି ସରକାର କିଛି ଆମକୁ କ୍ଷତିପୂରଣ ଦାବି ନାଇଁ ଦେବେ ତ ଆମେ ଆତ୍ମହତ୍ୟା କରବାର ନୁହଁ, ଦୁସରା କିଛି ଆମର ନାହିଁ।
ତ ଏଟାକେ ନେଇକିରି କାଣା କାହା କାହା ଭେଟଲନ?
ଇନକେ ଆର୍ କିଏ ଆସୁଛି ଆଜ୍ଞା? କିଏ ତ ଆସବାର ନାଇଁ।
ଧାନର ଅବସ୍ଥା ତ ଆଉ ବିକ୍ରି ଯୋଗ୍ୟ ନୁହେଁ। ବର୍ତ୍ତମାନ ଧାନର ଅବସ୍ଥା ବିକ୍ରି ଯୋଗ୍ୟ ନୁହେଁ।
ତ କାଣା ଅସୁବିଧା ହେଇଛି?
ଅସୁବିଧା ଏଇଟା ଲଗାଣ ବର୍ଷାରେ ସବୁ ଗଜା ହେଇଯାଇଛେ। ହାରଭେଷ୍ଟରରେ ଯାଇକି ଆଣିଲା ଧାନ ବି ଗଜାରେ ଗଲା, ଆଉ ପରିବାର ସହିତ ମିଶିକି ଧାନ କାଟିଥିବା ସେଇଟା ବି ଗଲା ଗଜା। କମ୍ ସେ କମ୍ ସରକାର ତରଫରୁ ଗୋଟେ ଆଶ୍ୱାସନା ଗୋଟେ କମ୍ ସେ କମ୍ ଚାଷୀକେ ମିଲୁଛେ ନା କ୍ଷୟକ୍ଷତି ଆକଳନ କରବାର୍ ଲାଗି ଯାଉଛନ୍ କିମ୍ବା କରାହେବା, ଏତ୍କି ଆମର ଆଶା।
ଆଜ୍ଞା, ଆମର୍ ଗାଁର ତ ହାରାହାରି 100-150 ଚାଷୀରେ ପୁରା କ୍ଷୟକ୍ଷତି ହେଇଛନ୍। କିଏ ଏନ୍ତା ସମକିଟା 20, 25, 50, 60 ଏନ୍ତା ଧାନ ସବୁ କ୍ଷତି ହେଇଛେ। ସେଥିରେ ଚାଷୀ ମୁଣ୍ଡ ନୁଇଁକିରି ଅଛନ୍। ଏବେ ମୁଣ୍ଡିକେ ନେଲା ପରେ ବି ସେନେ ଭିଜୁଛେ, ସେଟା ବି ନାଇଁ ଉଠାବାର ପ୍ରଶାସନ। ସେଥିରୁ କ୍ଷୟକ୍ଷତି ମାଗବାର୍ ଲାଗି ଆମେ ସରକାରକେ ଅନୁରୋଧ କରୁଛୁ।
ଆପଣମାନେ ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ବିଲରୁ ଯେତେବେଳେ ସେମାନେ ଭରା ଆଣି ନିଜ ଖଲାରେ ରଖିଥିଲେ, ସେ ଭରା ସବୁ ଏବେ ବର୍ଷାରେ ବୁତୁରି ଯାଇଛି ଏବଂ ନିଶ୍ଚିତ ମାତ୍ରାରେ ସବୁ ଯାକ ଧାନ ଗଦା ହେଇଯାଇଛି, ଯେଉଁଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ତାଙ୍କର କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ ସେହି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲୁପୁରସିଂହା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।